ମୁକ୍ତିଦାୟିନୀ, ସାରା ସଂସାରର ମାତୁ ଅଭୟ ପ୍ରଦାୟିନୀ। ଆହେ ସାଧୁ ଜନେ, ସାରା ସଂସାରର ମାତୁ ଅଭୟ ପ୍ରଦାୟିନୀ।
ବାୟାରାଣୀ ନାମେ ଗାଁରେ ବୋଇରାଣୀ ସେ ଗାଁ, ନୂଆ କରି ଗାଁ ବଢ଼ିଲା ମହାମାଇ ତୋ ନାଁ। ଆହେ ସାଧୁ ଜନେ, ନୂଆ କରି ଗାଁ ବଢ଼ିଲା ମହାମାଇ ତୋ ନାଁ।
ଜଙ୍ଗଲରେ ଥିଲୁ ଭକତେ, କେହି ଜାଣି ନଥିଲେ। ବଳଦିଆ ତେଲି ଆଣିଲେ ତତେ ସବୁ ଜାଣିଲେ। ଆହେ ସାଧୁ ଜନେ, ବଳଦିଆ ତେଲି ଆଣିଲେ ତତେ ସବୁ ଜାଣିଲେ।
କେତେ ଯେ ଭକତ ଆସନ୍ତି ତୋର ଦର୍ଶନ ପାଇଁ, ସୁଫଳ ପାଇଣ ସଭିଏ ଖୁସି ମନେ ଫେରନ୍ତି। ଆହେ ସାଧୁ ଜନେ, ସୁଫଳ ପାଇଣ ସଭିଏ ଖୁସି ମନେ ଫେରନ୍ତି।
ତୋର ବ୍ରତ ଯେଉଁ ଭକତ ଶୁଦ୍ଧ ଚିତେ କରଇ, ଆଶୀର୍ବାଦ ପାଇଁ ତୋହର ରୋଗ ଦୁଃଖ କଟଇ। ଆହେ ସାଧୁ ଜନେ, ଆଶୀର୍ବାଦ ପାଇଁ ତୋହର ରୋଗ ଦୁଃଖ କଟଇ।
ଶୁଣ ଶୁଣ ସବୁ ଭକତ, ମହାମାଇଙ୍କ ବ୍ରତ ଶନିବାର ଦିନ କରିବ ଏକ ବର୍ଷ ପର୍ଯ୍ୟନ୍ତ। ଆହେ ସାଧୁ ଜନେ, ଶନିବାର ଦିନ କରିବ ଏକ ବର୍ଷ ପର୍ଯ୍ୟନ୍ତ।
ଆମର ଏ ଯେଉଁ ପୀଠ ଦେଖୁଛନ୍ତି, ମହାମାୟୀଙ୍କର ପୀଠ, ପୂର୍ବ ଲୋକମତ, ପୂର୍ବ ପରମ୍ପରା ଏବଂ ଆମର କିମ୍ବଦନ୍ତୀ ଯାହା କହେ, ମାଙ୍କର ଏହି ପୀଠ ସତୀଙ୍କର ପାଦ ଯେତେବେଳେ ଦକ୍ଷ ଯଜ୍ଞରେ ଶିବ ସତୀଙ୍କୁ ଖାନ୍ଦରେ ଧରି ଯେତେବେଳେ ପରିଭ୍ରମଣ କରି ତାଣ୍ଡବ କରୁଥିଲେ, ସେ ସମୟରେ
ଶଯ୍ୟା ତ୍ୟାଗ କରି ସପନେ ତାଙ୍କୁ କରିବ ଧ୍ୟାନ। ନିତ୍ୟ କର୍ମ ସବୁ ସାରିବ, ଶୁଦ୍ଧ ରଖିବ ମନ। ଆହେ ସାଧୁ ଜନେ, ନିତ୍ୟ କର୍ମ ସବୁ ସାରିବ, ଶୁଦ୍ଧ ରଖିବ ମନେ।
ଧଳା କିମ୍ବା ନାଲି ବସନ ନୂଆ ଥିବ ପିନ୍ଧିବ, ତୁଳସୀ ଚଉରା ପାଖରେ ଲିପି ମଣ୍ଡଳ ଦେବ। ଆହେ ସାଧୁ ଜନେ, ତୁଳସୀ ଚଉରା ପାଖରେ ଲିପି ମଣ୍ଡଳ ଦେବ।
ଗଞ୍ଜାମ ବ୍ୟତୀତ ଓଡ଼ିଶାରୁ ସମସ୍ତ ଲୋକଙ୍କର ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏ ମନ୍ଦିର ପ୍ରାୟ 200 ବର୍ଷ ତଳର ମନ୍ଦିର। ଏଥିରେ ପ୍ରତ୍ୟେକ ଭକ୍ତମାନେ ଯୋଗ ଦିଅନ୍ତି। ପ୍ରତି ଶନିବାର ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯିଏ ଯାହା ବାଛା କରୁଛନ୍ତି, ଇଚ୍ଛା ପୂରଣ ହେଉଛି। ଏ ମନ୍ଦିର ଏ ଶନିବାର ପୂଜା ବ୍ରତ ବ୍ୟତୀତ ମହାଷ୍ଟମୀ ପୂଜା ମଧ୍ୟ ଅନ୍ୟତମ। ଏ ସବୁଠୁ ବଡ଼ ମହାନ ନବରାତ୍ର ପୂଜା।
କ୍ଷୀର ଭରା ନୂଆ କଳସୀ ସେହି ପାଖେ ଥୋଇବ, ଆମ୍ବ ଡାଳ ରଖି ଉପରେ ଗୋଟା ଗୁଆ ରଖିବ। ଆହେ ସାଧୁ ଜନେ, ଆମ୍ବ ଡାଳ ରଖି ଉପରେ ଗୋଟା ଗୁଆ ରଖିବ।
କଳସୀ ପାଖରେ ମେଞ୍ଚାଏ ବଟା ହଳଦୀ ଦେବ, ଟୋପାଏ ସିନ୍ଦୁର ଲଗାଇ ମନ୍ଦାର ମାଳ ଦେବ। ଆହେ ସାଧୁ ଜନେ, ଟୋପାଏ ସିନ୍ଦୁର ଲଗାଇ ମନ୍ଦାର ମାଳ ଦେବ।
ଅସୁବିଧା ଥିଲା। ହଁ, ଅସୁବିଧା ହେତୁରୁ ମୋତେ 2 ବର୍ଷ ହେଲାଣି ମା ଆମ ଘରୁ ମୋତେ ହାତ ଧରିକି ଘିନି ଆସିଥିଲେ। ହେଲା, ମୋର ସେଥିପାଇଁ ଗୋଟେ ମାନସିକ ଥିଲା, ମୁଁ ହେଉଛି ମାଆଙ୍କର ଗୋଟେ ହେଉଛି ମନ୍ଦିର କରିବା ପାଇଁ। ମୁଁ ସେଥିପାଇଁ ଆଜି ଆସିଛି ମାଆଙ୍କର ହେଉଛି ଘଟ ନେବା ପାଇଁ। ହେଉଛି ଘଟ ପୂଜା କରି ନେଇକି ଗଲେ ମାଆଙ୍କର ମନ୍ଦିର ହେଉଛି ମା ଢେଙ୍କାନାଳ ହେଉଛି ମା ସିମିନଈରେ ହେବ।
ଧଳା କିମ୍ବା ନାଲି ସୂତାକୁ ତା ଉପରେ ରଖିବ, ମହାମାଇ ଫଟୋ ରଖିବ, ବାମେ ଦୀପ ଜାଳିବ। ଆହେ ସାଧୁ ଜନେ, ମହାମାଇ ଫଟୋ ରଖିବ, ବାମେ ଦୀପ ଜଳିବ।
ଦୁଇ ପଟ ନାଲି ଚୁଡ଼ିକୁ କୁମ୍ଭ ଆଗେ ଥୋଇବ, ନାନା ଫୁଲ ଦେଇ ସେଠାରେ ଝୁଣା ଧୂପକୁ ଦେବ। ଆହେ ସାଧୁ ଜନେ, ନାନା ଫୁଲ ଦେଇ ସେଠାରେ ଝୁଣା ଧୂପକୁ ଦେବ।
ହେ ହେରମ୍ବରୋଦିଶି କଥಂ କର୍ଣ୍ଣो ମୁଡତ୍ୟଗ୍ନିଭୁ କିଞ୍ଚେ ବିଶେଷିତಂ ନାସାମି ଦବବେ ତାବେଦಂ ସହସା ବିଲୋକ୍ୟ ହସିତା ବାଘ୍ର ଶିବା ପାତୁ।
ନଡ଼ିଆ।
କଦଳୀ ଅଙ୍ଗୁର ଆଖୁ ଆମ୍ବ ପଣସ, ଶକ୍ତି ଅନୁସାରେ ନୈବେଦ୍ୟ ଦେବ ଲିଭିବ ତୋଷ। ଆହେ ସାଧୁ ଜନେ, ଶକ୍ତି ଅନୁସାରେ ନୈବେଦ୍ୟ ଦେବ ଲଭିବ ତୋଷ।
ଗଜାମୁଗ ଗୁଡ଼ ଆଣିବ, ଭୋଗରେ ଲଗାଇବ। ଅତି ପ୍ରିୟ ମହାମାୟୀଙ୍କୁ ନିଶ୍ଚୟ ବାଢ଼ି ଦେବ। ଆହେ ସାଧୁ ଜନେ, ଅତି ପ୍ରିୟ ମହାମାୟୀଙ୍କୁ ନିଶ୍ଚୟ ବାଢ଼ି ଦେବ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବକଲ୍ୟାଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗତିନାଶିନୀ, ମା ସମସ୍ତଙ୍କର ମଙ୍ଗଳ କରନ୍ତି, ମା ସମସ୍ତଙ୍କର ଆଶୀର୍ବାଦ କରନ୍ତି। ମାଙ୍କ ଦ୍ୱାରା ସମସ୍ତେ ପରିଚାଳିତ। ତେଣୁ ମାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନା। ସେଥିଲାଗି ମାଙ୍କୁ ସମସ୍ତେ ବରଣ କରନ୍ତି।
ଘଣ୍ଟ ଘଣ୍ଟି ଶଙ୍ଖ ବଜାଇ ଆରତି ଯେ କରିବ, ସାଷ୍ଟାଙ୍ଗେ ପ୍ରଣାମ କରିବ ମହାମାୟୀଙ୍କ ଠାବ। ଆହେ ସାଧୁ ଜନେ, ସାଷ୍ଟାଙ୍ଗେ ପ୍ରଣାମ କରିବ ମହାମାୟୀଙ୍କ ଠାବ।
ଭୋଗ ବାଣ୍ଟି ଦେବ ସଭିଙ୍କୁ, ସାନ ବଡ଼ ନ କହି, ଭଜିବ ହରଷେ ତାହାଙ୍କୁ ବେଳେ ଅରୁଆ ଖାଇ। ଆହେ ସାଧୁ ଜନେ, ଭଜିବ ହରଷେ ତାହାଙ୍କୁ ବେଳେ ଅରୁଆ ଖାଇ।
କାହିଁ କେଉଁ ଆବାହମାନ କାଳରୁ ଶ୍ରୀ ଶ୍ରୀ ମହାମାୟୀ ଠାକୁରାଣୀଙ୍କର ମନ୍ଦିର ଏ କବି ସୂର୍ଯ୍ୟନଗର ତଳଦିନେ ଏ ଯେଉଁ କବି ସୂର୍ଯ୍ୟନଗର ବୈରାଣୀ ନାମରେ ନାମିତ ଥିଲା, କିନ୍ତୁ ମହାମାୟୀଙ୍କର ପାଦ ଏଇଠି ଦୀର୍ଘ ବର୍ଷ ହେଲା ପୂଜା ହେଇ ଆସୁଅଛି। ଏ ଯେଉଁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ପରଠୁ ପ୍ରତି 12 ବର୍ଷରେ ଥରେ ଏଠି ତାର ଯାତ୍ରା ହୁଏ।
ନିଦ୍ରା ଯିବ ନାହିଁ ଦିନରେ ମହାମାୟୀଙ୍କ ଧ୍ୟାନେ, ରାତିରେ ଆହାର କରିବ ଫଳମୂଳ ସୁଜନେ। ଆହେ ସାଧୁ ଜନେ, ରାତିରେ ଆହାର କରିବ ଫଳମୂଳ ସୁଜନେ।
ଦେବୀଙ୍କ ମହିମା କହୁଛି ସବୁ ଭକତେ ଶୁଣ, ଅପୁତ୍ରିକ ପୁତ୍ର ପାଇଲା ଦେବଦାସ ବ୍ରାହ୍ମଣ। ଆହେ ସାଧୁ ଜନେ, ଅପୁତ୍ରିକ ପୁତ୍ର ପାଇଲା ଦେବଦାସ ବ୍ରାହ୍ମଣ।
ବ୍ରତ ଯେଉଁମାନେ କରନ୍ତି, ବୟସ୍କ ସ୍ତ୍ରୀ ବା ପୁରୁଷ କରିପାରିବେ। ମାଆଙ୍କର ନିୟମାବଳୀ ବ୍ରତ କେଉଁ ପ୍ରକାର କରାଯାଏ, ମାଆଙ୍କର ଫଟୋ, ବହି, ପିଞ୍ଚ, ଗୁଆ, ଚୁଡ଼ି, ବ୍ରତ, ମା ଲୁଗା, ନାଲି ଲୁଗା ବା ଧଳା ଲୁଗା ମାଆଙ୍କୁ ଛୁଆଇଁ ଘରକୁ ନେଇ ବ୍ରତ ଆରମ୍ଭ କରିପାରିବେ। କେଉଁ ପ୍ରକାର କରନ୍ତି? ଗୋଟିଏ କୁମ୍ଭ କରିବେ, ଯେଉଁ ଚଉରା ଗଛ ମୂଳେ ମାଆଙ୍କୁ ବସେଇବେ, ରଙ୍ଗମାଟିରେ ଲିପି ଧଳା ମୁରୁଜ ଯୋଡ଼ି ଦେବେ, ପଞ୍ଚମୁରୁଜ ଯୋଡ଼ି ଦେବେ, ପଞ୍ଚମୁରୁଜ ଯୋଡ଼ି ଦେବେ ନାହିଁ।
ପିଢ଼ା ଖଣ୍ଡେ ପକାଇ, ନାଲି ବସ୍ତ୍ର ଖଣ୍ଡେ ପକାଇ ସେ ମାଆଙ୍କୁ ବସେଇବେ, ମନ୍ଦାର ଫୁଲରେ ମଣ୍ଡିତ କରିବେ।
ଅଭିଆଡ଼ି ଝିଅ ମାନେ ଯେ ଏହି ବ୍ରତ କରିଲେ, ସୁଯୋଗ୍ୟ ବର ପାଇବେ, ମା ଦୟା କରିବେ। ଆହେ ସାଧୁ ଜନେ, ସୁଯୋଗ୍ୟ ବର ପାଇବେ, ମା ଦୟା କରିବେ।
ଚିର ରୋଗୀ ହୋଇ ଯେ ଜନେ ପାଉଥିବେ ଟି କଷ୍ଟ, ମହାମାୟୀ ବ୍ରତ କରିଲେ ରୋଗ ହୋଇବ ନଷ୍ଟ। ଆହେ ସାଧୁ ଜନେ, ମହାମାୟୀ ବ୍ରତ କରିଲେ ରୋଗ ହୋଇବ ନଷ୍ଟ।
ପୂଜାଳି ଯିଏ ଗୁରୁବାରେଡ଼ି ସେତେବେଳକୁ ଥିଲେ, ଗୁରୁବାରେଡ଼ିଙ୍କର ଅଧ୍ୟକ୍ଷତାରେ ମନ୍ଦିର ନିର୍ମାଣ ହେଲା। ସେତେବେଳେ ଜନସମାଜ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତେ ଗାଇ ଉଠିଲେ, ଯା ଦେବୀ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମେ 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 ନମୋ ନମଃ। ଶକ୍ତି ସ୍ୱରୂପେ ସର୍ବେଷାಂ ସର୍ବଧାରା ଗୁଣଶ୍ରେ ସଦାଶଙ୍କର ସଂଯୁକ୍ତେ ପତିಂ ଦେହି ନମସ୍ତୁତେ।
ଘରର ଘରଣୀ ମାନିଲେ ଏହି ବ୍ରତ କରିଲେ, ଧନ ଧାନ୍ୟ ପୂର୍ଣ୍ଣ ହୋଇବ ଜାଣିଥାଅଟେ ଭଲେ। ଆହେ ସାଧୁ ଜନେ, ଧନ ଧାନ୍ୟ ପୂର୍ଣ୍ଣ ହୋଇବ ଜାଣିଥାଅଟେ ଭଲେ।
ପୁଣି ଏକ କଥା କହୁଛି ଶୂଦ୍ର ସୋମନାଥଙ୍କ, ବାଲ୍ୟକାଳୁ ପାଠ ପଢ଼ିନି ଥିଲା ମହାମୂରୁଖ। ଆହେ ସାଧୁ ଜନେ, ବାଲ୍ୟକାଳୁ ପାଠ ପଢ଼ିନି ଥିଲା ମହାମୂରୁଖ।
ଯେତେବେଳେ ଦକ୍ଷ ଯଜ୍ଞରେ ଶିବ ସତୀଙ୍କୁ ଖାନ୍ଦରେ ଧରି ଯେତେବେଳେ ପରିଭ୍ରମଣ କରି ତାଣ୍ଡବ କରୁଥିଲେ, ସେ ସମୟରେ ଧରିତ୍ରୀ ମାତା, ପୃଥିବୀ ମାତା ପ୍ରକମ୍ପିତ ହେଲା। ସବୁ ଦେବାଦେବୀ ବହୁତ ଅନୁଭବ କଲେ ଧରିତ୍ରୀ ମାତାର ଦୁଃଖ। ନାରାୟଣଙ୍କୁ ଯେତେବେଳେ କହିଲେ ଶିବଙ୍କର ତାଣ୍ଡବ ଏ ପ୍ରକାର, ଧରିତ୍ରୀ ମାତା ଅସମ୍ଭାଳ ହେଲା, ସେତେବେଳେ
ମହାମାୟୀ ବ୍ରତ କରିଲ, ପାଇଗଲ ସେ ଜ୍ଞାନ, ସାହିତ୍ୟ ସମ୍ରାଟ ନାମରେ ପାଇଲ ସନମାନ। ଆହେ ସାଧୁ ଜନେ, ସାହିତ୍ୟ ସମ୍ରାଟ ନାମରେ ପାଇଲ ସନମାନ।
ପରିଶ୍ରମ କରି ପଢ଼ିଲା, ମା ଖୁସି ହୋଇଲେ, ଆଶୀର୍ବାଦ ଦେଲେ ଶୂଦ୍ରକୁ, ଦିବ୍ୟ ଜ୍ଞାନ ସେ ଦେଲେ। ଆହେ ସାଧୁ ଜନେ, ଆଶୀର୍ବାଦ ଦେଲେ ଶୂଦ୍ରକୁ, ଦିବ୍ୟ ଜ୍ଞାନ ସେ ଦେଲେ।
ଧରିତ୍ରୀ ମାତା ଅସମ୍ଭାଳ ହେଲା, ସେତେବେଳେ ସତୀଙ୍କର ଯେଉଁ 108 ଖଣ୍ଡ ନାରାୟଣଙ୍କର ଶର ନିକ୍ଷେପରେ ଯେଉଁ 8 ଖଣ୍ଡ ହେଲା, ଆମର ସ୍ତନପୀଠ ତାରାତାରିଣୀ, ମୁଖପୀଠ କାଳୀ ଏବଂ ଯୋନିପୀଠ କାମାକ୍ଷା, ଇଏ ହେଲା ପାଦପୀଠ। ପାଦପୀଠ ଭାରତ ବର୍ଷରେ କେବଳ ମହାମୟୀଙ୍କର ଏ ଗୋଟିଏ ମାତ୍ର ପୀଠ।
ଏହା ଦେଖି ପଡ଼ୋଶୀ ସାହୁ ବହୁ ତାଚ୍ଛଲ୍ୟ କଲା। ନିଜେ ସୋମନାଥ ପଢ଼ିଲ, ସଫଳତା ପାଇଲ। ଆହେ ସାଧୁ ଜନେ, ନିଜେ ସୋମନାଥ ପଢ଼ିଲ, ସଫଳତା ପାଇଲ।
ତୁଛାଟାରେ ବ୍ରତ କରନ୍ତି, ମହାମାଇ ନାହାନ୍ତି। ବ୍ରତ କରି ବୃଥା ସମୟ ମୂର୍ଖ ଲୋକ କରନ୍ତି। ଆହେ ସାଧୁ ଜନେ, ବ୍ରତ କରି ବୃଥା ସମୟ ମୂର୍ଖ ଲୋକ କରନ୍ତି।
କେବଳ ମହାମୟୀଙ୍କର ଏ ଗୋଟିଏ ମାତ୍ର ପୀଠ। ଏଇ ପୀଠରୁ ଯେଉଁମାନେ ସର୍ବତୀର୍ଥରେ ପ୍ରଥମେ ଦର୍ଶନ କରନ୍ତି, ତାହେଲେ ତାଙ୍କର ମୁଖ୍ୟ ହୁଏ ଯେଉଁ ତୀର୍ଥଗାମୀ ହେଉଛନ୍ତି, ତୀର୍ଥର ଫଳ ବି ସେମାନେ ପାଆନ୍ତି। ଆର ପ୍ରବାଦ ଅଛି, ଯେତେବେଳେ ଇଏ ଗୋଟେ ସ୍ଥଳୀ ଥିଲା, ଇଏ ହେଉଛି ଗୋଟେ ହାଟ। ଯେତେବେଳେ ଲୋକ ବାଣିଜ୍ୟ କରୁଥିଲେ ମାଳରୁ କୂଳ ପର୍ଯ୍ୟନ୍ତ, ସେତେବେଳେ ଏଇଟା ରେଷ୍ଟ ନେଉଥିଲେ, ଅବସର ଏଇଟା ଅବସ୍ଥାନ କରୁଥିଲେ।
ଦେବୀଙ୍କର କୋପ ବଢ଼ିଲା ସାହୁ ମନ୍ଦ ବୁଦ୍ଧିରେ। ବଡ଼ ବୋହୂ ମଲା ତାହାର 6 ମାସ ଭିତରେ। ଆହେ ସାଧୁ ଜନେ, ବଡ଼ ବୋହୂ ମଲା ତାହାର 6 ମାସ ଭିତରେ।
ସାନ ପୁଅ ମଲା ତାହାର ପୁଣି 4 ମାସରେ। ଦୁଃଖ ସହିଲାନି ସାହୁ ଯେ ପଡ଼ିଗଲା ରୋଗରେ। ଆହେ ସାଧୁ ଜନେ, ଦୁଃଖ ସହିଲାନି ସାହୁ ଯେ ପଡ଼ିଗଲା ରୋଗରେ।
ସେ ସମୟରେ ମାଧବ ସାହୁ ନାମରେ ଜଣେ ତୈଳିକ, ସେ ଶଗଡ଼ରେ, ସେତେବେଳେ ମାଇକ୍ ନଥିଲା, ଗାଡ଼ି ଘୋଡ଼ା ନଥିଲା, କିଛି ନଥିଲା, ଏସବୁ ବ୍ୟବସ୍ଥାରେ ଶଗଡ଼ ଗାଡ଼ି ବ୍ୟବହାର ହେଉଥିଲା। ସେ ଶଗଡ଼ ଗାଡ଼ିରେ କୂଳରୁ, କୂଳମାନେ ଗୋପାଳପୁର, ଛତ୍ରପୁରରୁ ଲୁଣ, ତେଲ, ହଳଦୀ, ତେଲ ଏସବୁ ଆଣି ସେ ଯାଉଥିଲେ ମାଳକୁ। ମାଳରୁ ସୋରିଷ, ରସୁଣ ଏସବୁ ଆଣୁଥିଲେ। ମାଳରେ ଥିଲେ ଜଣେ ଆଦିବାସୀ।
ସାହୁ ପତ୍ନୀ ଦେଖି କାନ୍ଦିଲା, ଦେବୀ ମନ୍ଦିର ଗଲା। ବିନୟ ହୋଇଣ ମାଙ୍କୁ କ୍ଷମା ପ୍ରାର୍ଥନା କଲା। ଆହେ ସାଧୁ ଜନେ, ବିନୟ ହୋଇଣ ମାଙ୍କୁ କ୍ଷମା ପ୍ରାର୍ଥନା କଲା।
ଦାନ୍ତରେ ତିରଣ ଧରିଲା, ସାଷ୍ଟାଙ୍ଗ ପ୍ରଣିପାତ। କ୍ଷମା କର ଦେବୀ ସ୍ୱାମୀଙ୍କୁ, ଅଜ୍ଞାନୀ ସେ ବହୁତ। ଆହେ ସାଧୁ ଜନେ, କ୍ଷମା କର ଦେବୀ ସ୍ୱାମୀଙ୍କୁ, ଅଜ୍ଞାନୀ ସେ ବହୁତ।
ଠାକୁରାଣୀକି ସେବା କରିକିରି ରଖିଥିଲେ, କିନ୍ତୁ ଏଇଟା ପାଦ ପୂର୍ବରୁ ପାତାଳି ହେଇକିରି ଅଛନ୍ତି। ସତୀଙ୍କର ଯେତେବେଳେ ପାଦ ପଡ଼ିଥିଲା, ଇଏ ପାତାଳି ହେଇକିରି ଅଛନ୍ତି। ଇଏ ହେଲେ କାୟା। ମାଳୁରୁ ଯେଉଁ ଠାକୁରାଣୀ ଆସିଲେ, ଯେଉଁ ଆଦିବାସୀ ସେବା କରୁଥିଲା, ସେ ଆଦିବାସୀଙ୍କର ମୃତ୍ୟୁ ଘଟିଲା। ଇଏ ଯେଉଁ ତୈଳିକ ମାଧବ ସାହୁ ମାଧବ ସାହୁ ଯେତେବେଳେ ଯାଉଥିଲେ, ସେତେବେଳେ ସେ ତାଙ୍କୁ ଗୁରୁ ହିସାବରେ କହିଲେ, ମୋତେ ତନ୍ତ୍ର ମନ୍ତ୍ର ଶିଖାନ୍ତୁ, ମୁଁ ଦେବୀଙ୍କର ପୂଜା କରିବି। ବହୁ ଲୋକ ଆସୁଛନ୍ତି, ବହୁ ଫଳ ସୁଫଳ ପାଉଛନ୍ତି।
ଯେତେ ଦିନ ବଞ୍ଚିଥିବି ମା, ବ୍ରତ ତୋର କରିବି। ଦୟା କର ମାତା ସ୍ୱାମୀଙ୍କୁ, ହେ ମା ଦୀନ ବାନ୍ଧବୀ। ଆହେ ସାଧୁ ଜନେ, ଦୟା କର ମାତା ସ୍ୱାମୀଙ୍କୁ, ହେ ମା ଦୀନ ବାନ୍ଧବୀ।
ଶନିବାର ବ୍ରତ କରିଲା ସୁଧ ଚିତ୍ତ ମନରେ, ବର୍ଷ ପରେ ମାତା ସପନେ ଆଉସିଲେ ମୁଣ୍ଡରେ। ଆହେ ସାଧୁ ଜନେ, ବର୍ଷ ପରେ ମାତା ସପନେ ଆଉସିଲେ ମୁଣ୍ଡରେ।
ଯେତେବେଳେ ଶଗଡ଼ ବାହାର କଲେ, ମାଧବ ସାହୁର ଏକମାତ୍ର ପୁତ୍ର, 7 ବର୍ଷର ପୁତ୍ର, ସେତେବେଳେ ମହାମୟୀ ଶଗଡ଼ ପଛେ ପଛେ ଆସିଲେ ଆଦିବାସୀ ରୂପ ଧରିକିରି। କଳା ପାଟ ଶାଢ଼ୀ, କୁମ୍ଭ ଧଡ଼ି ଧଡ଼ି ପଡ଼ିଛି, ଡଉରିଆ ମାଳ, କାଇଁଚ ମାଳ, କଳା କଉଡ଼ି ମାଳ, ଡାଲିଆ ଖୋସା, ଏସବୁ ଦେଖିକିରି ମାଧବ ସାହୁ ପଚାରିଲେ ଯେ ମା, ତମେ କିଏ, ମୋର ଶଗଡ଼ ପଛରେ ପଛରେ ଆସୁଛ?
ପରିହାସ ଫଳ ତୋ ସ୍ୱାମୀ ସବୁ ପାଇଗଲାଣି, ଭଲ ହୋଇଗଲା ସ୍ୱାମୀ ତା ମନ ଦୁଃଖ କରନି। ଆହେ ସାଧୁ ଜନେ, ଭଲ ହୋଇଗଲା ସ୍ୱାମୀ ତା ମନ ଦୁଃଖ କରନି।
ନିଦୁଠି ସାହୁ ଖୋଜଇ ମାତା କୁଆଡ଼େ ଗଲେ, ରୋଗ ଭଲ ହେଲା ମୋହର, ଦେହ ଆଉଁସି ଦେଲେ। ଆହେ ସାଧୁ ଜନେ, ରୋଗ ଭଲ ହେଲା ମୋହର, ଦେହ ଆଉଁସି ଦେଲେ।
ସେ କହିଲେ ଯେ ମୁଁ ଆଉ ମାଳରେ ରହିବାର ଇଚ୍ଛା କରୁନି, ମୋତେ ଯିଏ ସେବା କରୁଥିଲା ସିଏ ନାହାନ୍ତି, ଆଉ ମୁଁ ଭୋଗ ଏସବୁ ମୁଁ ପାଇପାରିନି, ସେବା ପାଇପାରିନି। ତେଣୁକରି ମୁଁ ତୁମେ ମୋର ବାପା ଭଳିଆ ଦୁଶୁଛ, ଆଉ ତୁମ ପାଖରେ ରହି ମୁଁ ସେବା ଦାସୀ ଭଳିଆ ସେବା କରିବି। ତାପରେ ଆସିଛନ୍ତି ହେରି, ମାୟା ସହିତ କାୟା ମିଶିଛି। ଏଇଠି ଯେଉଁ ପାଦ ଯେଉଁ ସ୍ଥାପନ ହେଇଛି, ସେ ପାଦରେ ସେ ଠାକୁରାଣୀ ଏଇଠି ରହିଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁହେଁ ଭକ୍ତିରେ ଦେବୀଙ୍କ ବ୍ରତ କଲେ, ଦେବୀଙ୍କ ମହିମା ଗାଁରେ ବୁଲି ବୁଲି କହିଲେ। ଆହେ ସାଧୁ ଜନେ, ଦେବୀଙ୍କ ମହିମା ଗାଁରେ ବୁଲି ବୁଲି କହିଲେ।
ବ୍ରାହ୍ମଣୀ କହିଲା ସ୍ୱାମୀଙ୍କୁ, ଦେବୀ ବ୍ରତ କରିବା, ମହାମାୟୀ କୃପା କରିବେ, ଆମେ ଫଳ ପାଇବା। ଆହେ ସାଧୁ ଜନେ, ମହାମାୟୀ କୃପା କରିବେ, ଆମେ ଫଳ ପାଇବା।
ଝିଅମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବାହାଘର ପାଇଁ ଲୋକଙ୍କର ମାନ ମକଦ୍ଦମା ଲାଗିଥିଲେ ସେଗୁଡ଼ା ବି ଜୟମାନ ହୁଏ। ସବୁ କିଛିରେ ଉନ୍ନତି ହୁଏ ମାଆଙ୍କର ଶକ୍ତିପୀଠରେ। ସେଥିପାଇଁ ଆମର କବିସୂର୍ଯ୍ୟନଗର ମା ମଉଡ଼ମଣି ହେଇକିରି ଅଛନ୍ତି। ମା ଆମକୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ମାଆଙ୍କର ଯେକୌଣସି ମନସ୍କାମନା ପୂର୍ଣ୍ଣ ପାଇଁ ବୋଲିକିରି କାହିଁ କଟକ, କେଉଁଝର, ସମ୍ବଲପୁର, ଓଡ଼ିଶା ସାରା ଲୋକ ବି ଏଠିକି ଆସୁଛନ୍ତି। ବମ୍ବେ, ଦିଲ୍ଲୀ ଏଗୁଡ଼ାରୁ ବି ବାହାରୁ ବି ବହୁତ ଲୋକ ଆସିକି ପ୍ରସିଦ୍ଧ ପୀଠରେ ମାଆଙ୍କର ଦର୍ଶନ କରିକି ଯାଉଛନ୍ତି। ଶନିବାର ଦିନ ତାଙ୍କର ବହୁତ ବଡ଼ ପର୍ବ ହୁଏ।
ବିଷ୍ଣୁ ସାହୁ ପାଶେ ଚଳିଲେ ବ୍ରତ ବିଧାନ ବିଧି, ହସି ବିଷ୍ଣୁ ସାହୁ କହିଲେ ଫଳ ପାଇବ ନିଧି। ଆହେ ସାଧୁ ଜନେ, ହସି ବିଷ୍ଣୁ ସାହୁ କହିଲେ ଫଳ ପାଇବ ନିଧି।
ଶନିବାର ଠାରୁ ଆରମ୍ଭ ବ୍ରତ ମହାମାଇଙ୍କ, ଜାଳା ସନ୍ତାନ ହୋଇଲେ ମନ ହରଷ ତାଙ୍କ। ଆହେ ସାଧୁ ଜନେ, ଜାଳା ସନ୍ତାନ ହୋଇଲେ ମନ ହରଷ ତାଙ୍କ।
ମା ମହାମାୟୀଙ୍କର ତିନି ରୂପ। ଗୋଟେ ହେଲା କବି ସୂର୍ଯ୍ୟନଗରରେ ପାଦ, ପିତ୍ତଳରେ ରହିଲା ଗଣ୍ଡି, ବ୍ରହ୍ମପୁରରେ ରହିଲା ମୁଣ୍ଡ। ତିନିଟି ଯାକ ସମର୍ପଣ କରି ମାଙ୍କର ସ୍ଥିତି ପୂଜା ପାଠ ସବୁ ପ୍ରକାର ହେଉଛି। କବି ସୂର୍ଯ୍ୟନଗରରେ ଯେଉଁ ପାଦ ପୂଜା ହେଉଛି, ଯିଏ ଯାହା ମନାସିଥିବ ସମସ୍ତ କାର୍ଯ୍ୟ ତାର ସିଦ୍ଧି ହେଉଛି, ହେବାକୁ ମଧ୍ୟ ଯାଉଛି। ମାଙ୍କର ଏତେ ଶକ୍ତି, ଏତେ ମହିମା, ବହୁ ଦୂର ଦୂରାନ୍ତରୁ ସମସ୍ତ ଶବ୍ଦ ପୂଜା ପାଠ କରନ୍ତି।
ଆଶ୍ଚମ୍ବିତ ସବୁ ଗାଁରେ ଦେଖି ଦେବଦାସଙ୍କୁ, ବ୍ରତ ଫଳ ଦେଖି ବିଶ୍ୱାସ ଦେବୀ ମହାମାୟୀଙ୍କୁ। ଆହେ ସାଧୁ ଜନେ, ବ୍ରତ ଫଳ ଦେଖି ବିଶ୍ୱାସ ଦେବୀ ମହାମାୟୀଙ୍କୁ।
ଆଉ ଏକ କଥା ଶୁଣ ହେ, ରତ୍ନା କନିଆ ଥିଲା, ଶାଶୁ ନଣନ୍ଦଙ୍କ ଗଞ୍ଜଣା ନୀତି ସହୁଥିଲା। ଆହେ ସାଧୁ ଜନେ, ଶାଶୁ ନଣନ୍ଦଙ୍କ ଗଞ୍ଜଣା ନୀତି ସହୁଥିଲା।
ଏକ ଦିନେ ଶାଶୁ ନଣନ୍ଦ ବହୁତ ମାଡ଼ ଦେଲେ, ମୁହଁ ଦେଖିବେନି ବୋଲିଣ ଘରୁ ବାହାର କଲେ। ଆଏ ସାଧୁ ଜନେ, ମୁହଁ ଦେଖିବେନି ବୋଲିଣ ଘରୁ ବାହାର କଲେ।
ଆତ୍ମହତ୍ୟା ପାଇଁ ଚଳିଲା, କୂଅକୁ ଗଲା ଡେଇଁ, ସ୍ତ୍ରୀ ବେଶେ ରକ୍ଷା କରିଲେ, ହାତ ଧରିଲେ ଯାଇ। ଆହେ ସାଧୁ ଜନେ, ସ୍ତ୍ରୀ ବେଶେ ରକ୍ଷା କରିଲେ, ହାତ ଧରିଲେ ଯାଇ।
ସେ ଯେଉଁ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସି ଏଇଠି ପହଞ୍ଚନ୍ତି। ଆମ ଓଡ଼ିଶା ରାଜ୍ୟ ସହିତ ବାହାର ରାଜ୍ୟରୁ ମଧ୍ୟ ଲୋକେ ଆସି ଠାକୁରାଣୀଙ୍କର ଯାତ୍ରା ଦେଖି ଯାଆନ୍ତି। ଠାକୁରାଣୀଙ୍କର ଯାତ୍ରା ସହିତ ମାଆଙ୍କର ପ୍ରତିବର୍ଷ ଅଷ୍ଟମୀ ପୂଜା, ନବରାତ୍ର ପୂଜା ହୁଏ ଏବଂ ମକର ପୂଜା ହୁଏ, ଯେଉଁଟାକି ବହୁ ମକର ଯାତ୍ରାରେ ଠାକୁରାଣୀ ଏ ଯେଉଁ ଆମର କବି ସୂର୍ଯ୍ୟନଗର ସାତପାଟଣା ଅଛି, ସାତପାଟଣା ପରିଭ୍ରମଣ କରନ୍ତି।
କହିଲେ ରତ୍ନାକୁ ବୁଝାଇ, ଦୁଃଖ ହଟିଲା ତୋର, ଫେରି ଯାଅ ଘରକୁ ଏବେ, ସୁଖ ସଂସାର କର। ଆହେ ସାଧୁ ଜନେ, ଫେରି ଯାଅ ଘରକୁ ଏବେ, ସୁଖ ସଂସାର କର।
ରତ୍ନା ଲେଉଟିଲା ଘରକୁ, ତେଜ ତାର ମୁହଁରେ, ଶାଶୁ ନଣନ୍ଦ ଯେ ଚକିତ, ନେଲେ ଘର ଶ୍ରଦ୍ଧାରେ। ଆହେ ସାଧୁ ଜନେ, ଶାଶୁ ନଣନ୍ଦ ଯେ ଚକିତ, ନେଲେ ଘର ଶ୍ରଦ୍ଧାରେ।
ବାପ ଘରେ ଥିବା ସମୟେ ତ ସେ କରିଥିଲା, ଦେବୀଙ୍କର କୃପା ପାଇଲା, ରତ୍ନା ହରସ ହେଲା। ଆହେ ସାଧୁ ଜନେ, ଦେବୀଙ୍କର କୃପା ପାଇଲା, ରତ୍ନା ହରସ ହେଲା।
ଆଉ ଥରେ ବ୍ରତ କରିଲା ରତ୍ନା ଭକତି ମନେ, ମହାସୁଖେ କାଳ ବିତିଲା ମହାମାୟୀଙ୍କ ଧ୍ୟାନେ। ଆହେ ସାଧୁ ଜନେ, ମହାସୁଖେ କାଳ ବିତିଲା ମହାମାୟୀଙ୍କ ଧ୍ୟାନେ।
ଦେଖୁ ଦେଖୁ ଏକ ବରସେ ଘର ଧନରେ ପୂର୍ଣ୍ଣ, ଦୁଇ ପ୍ରାଣୀ ସୁଖ ପାଇଲେ ମହାମାୟୀଙ୍କ ଧ୍ୟାନ। ଆହେ ସାଧୁ ଜନେ, ଦୁଇ ପ୍ରାଣୀ ସୁଖ ପାଇଲେ ମହାମାୟୀଙ୍କ ଧ୍ୟାନ।
ପୁଣି ଏକ କଥା ଶୁଣ ହେ, ଦୀନବନ୍ଧୁ ସେ ଥିଲେ, ଉମା ବୋଲି ଝିଅ ତାଙ୍କର, ପୁଅ କିଏ ନଥିଲେ। ଆହେ ସାଧୁ ଜନେ,
ଝିଅ ବୋଲି ଉମାର ଗର୍ବ ବହୁତ ହେଲା, ସମ୍ମାନ କରେନି କାହାକୁ, ବଡ଼ ମାନିଆ ହେଲା। ଆହେ ସାଧୁ ଜନେ, ସମ୍ମାନ କରେନି କାହାକୁ, ବଡ଼ ମାନିଆ ହେଲା।
ଏକ ଦିନେ ସାହି କୁମାରୀ ମିଶି ବ୍ରତ କରିଲେ, ଅପାଠୁଆ ଥିଲେ ସଭିଏଁ, ପାଠ ପଢ଼ି ନଥିଲେ। ଆହେ ସାଧୁ ଜନେ, ଅପାଠୁଆ ଥିଲେ ସଭିଏଁ, ପାଠ ପଢ଼ି ନଥିଲେ।
ପାଠୋଇ ଉମାକୁ ସଭିଏଁ ଅନୁରୋଧ କରିଲେ, ବ୍ରତ କଥା କହି ପଢ଼ିବା ପାଇଁ ସବୁ କହିଲେ। ଆହେ ସାଧୁ ଜନେ, ବ୍ରତ କଥା କହି ପଢ଼ିବା ପାଇଁ ସବୁ କହିଲେ।
ରାଗ ତମ ତମ ସେ ଉମା ଅପମାନ କରିଲା, ପାଠ ଆସୁନାହିଁ କି ପାଇଁ ବ୍ରତ କରୁଛ ଭଲା। ଆହେ ସାଧୁ ଜନେ, ପାଠ ଆସୁନାହିଁ କି ପାଇଁ ବ୍ରତ କରୁଛ ଭଲା।
ତମେ ତ ଗରିବ କୁମାରୀ, ନାହିଁ ତୁମ ମହତ, ଫେରାଇ ଦେଲା ସେ ସଭିଙ୍କୁ ତିରସ୍କାର ବହୁତ। ଆହେ ସାଧୁ ଜନେ, ଫେରାଇ ଦେଲା ସେ ସଭିଙ୍କୁ ତିରସ୍କାର ବହୁତ।
ଏହି କଥା ଜାଣି ଦେବୀ ମା ବହୁତ କୋପ କଲେ, ଶାଶୁ ଘର ଉମା ଯିବାର ସିଏ ଅପେକ୍ଷା କଲେ। ଆହେ ସାଧୁ ଜନେ, ଶାଶୁ ଘର ଉମା
ମା ଦେବୀଙ୍କ ବ୍ରତ କରିଅଛନ୍ତି, ଦେବୀଙ୍କର କୃପା ମିଳିଛି, ଅଛି ତାଙ୍କ ଭକତି। ଆହେ ସାଧୁ ଜନେ, ଦେବୀଙ୍କର କୃପା ମିଳିଛି, ଅଛି ତାଙ୍କ ଭକତି।
ଉମା ବାହାଘର ହୋଇଲା, ଶାଶୁ ଘରକୁ ଗଲା। କିଛି ଦିନ ପରେ ସ୍ୱାମୀ ତା କୁଆଡ଼େ ଚାଲିଗଲା। ଆହେ ସାଧୁ ଜନେ, କିଛି ଦିନ ପରେ ସ୍ୱାମୀ ତା କୁଆଡ଼େ ଚାଲିଗଲା।
ଦରିଦ୍ର ହୋଇଲେ ସେମାନେ, ହୀନମାନ ହୋଇଲେ, ପାଇଲେନି ଖାଇବାକୁ ଯେ ଶ୍ୱଶୁର ମରିଗଲେ। ଆହେ ସାଧୁ ଜନେ, ପାଇଲେନି ଖାଇବାକୁ ଯେ ଶ୍ୱଶୁର ମରିଗଲେ।
ଶାଶୁ ତାର କୋପେ କହିଲେ, ଅଲକ୍ଷଣୀ ମୋ ବୋହୂ, ଘର ନାଶ ହୋଇ ଗଲା ମୋ ପାଦ ସେ ଦେଉ ଦେଉ। ଆହେ ସାଧୁ ଜନେ, ଘର ନାଶ ହୋଇଗଲା ମୋ ପାଦ ସେ ଦେଉ ଦେଉ।
ଗଳା ଧକ୍କା ଦେଇ ତଡ଼ିଲା ଉମା କାନ୍ଦେ ଆରତ, ବାପ ଘର ଗଲା ଦୁଃଖରେ କର୍ମ ଆଦରି ସେ ତ। ଆହେ ସାଧୁ ଜନେ, ବାପ ଘର ଗଲା ଦୁଃଖରେ କର୍ମ ଆଦରି ସେ ତ।
ବାପା ମା ତାର ମନରେ ବହୁତ ଦୁଃଖ କଲେ, ଅପମାନ ବ୍ରତ ବିଧିର ମନେ ପକାଇ ଦେଲେ। ଆହେ ସାଧୁ ଜନେ, ଅପମାନ ବ୍ରତ ବିଧିର ମନେ ପକାଇ ଦେଲେ।
କ୍ଷମା ମାଗେ ଉମା ଦେବୀଙ୍କୁ ରକ୍ଷା କର ହେ ଦେବୀ, କୁମାରୀଙ୍କ ସଙ୍ଗେ ମିଶିବି, ତୁମ ବ୍ରତ କରିବି। ଆହେ ସାଧୁ ଜନେ, କୁମାରୀଙ୍କ ସଙ୍ଗେ ମିଶିବି, ତୁମ ବ୍ରତ କରିବି।
ସାହି କୁମାରୀଙ୍କ ସାଙ୍ଗରେ ଉମା ବ୍ରତ କରିଲା। ଏକ ବର୍ଷ ପରେ ସ୍ୱାମୀ ତା ଲେଉଟି ଆସିଗଲା। ଆହେ ସାଧୁ ଜନେ, ଏକ ବର୍ଷ ପରେ ସ୍ୱାମୀ ତା ଲେଉଟି ଆସିଗଲା।
ଶାଶୁ ଖୁସି ମନେ ଆସିଲେ, ଉମାକୁ ଡାକି ନେଲେ। ମହାମାଇ ବ୍ରତ କରିଣ ସବୁ ସନ୍ତୋଷ ହେଲେ। ଆହେ ସାଧୁ ଜନେ, ମହାମାଇ ବ୍ରତ କରିଣ ସବୁ ସନ୍ତୋଷ ହେଲେ।
ମହାମାଇ ମାତା କରନ୍ତି ପୂର୍ଣ୍ଣ ମନୋକାମନା। ଅଭିଆଡ଼ି ବାହା ହୋଇବ କଥା ନ ହୁଏ ନା। ଆହେ ସାଧୁ ଜନେ, ଅଭିଆଡ଼ି ବାହା ହୋଇବ କଥା ନ ହୁଏ ନା।
ମହାମାଇ ଲକ୍ଷ୍ମୀ ରୂପରେ ପୂର୍ଣ୍ଣ କରନ୍ତି ଧନ, ଅନ୍ନପୂର୍ଣ୍ଣା ରୂପେ ଦିଅନ୍ତି ଅନ୍ନ ଆଉ ବସନ। ଆହେ ସାଧୁ ଜନେ, ଅନ୍ନପୂର୍ଣ୍ଣା ରୂପେ ଦିଅନ୍ତି ଅନ୍ନ ଆଉ ବସନ।
ଦୁର୍ଗା ରୂପେ ଶକ୍ତି ଦିଅନ୍ତି, ସରସ୍ୱତୀରେ ଜ୍ଞାନ। କାଳୀ ରୂପେ ଦୁଷ୍ଟ ନାଶନ୍ତି, କଥା ନୁହଇ ଆନ। ଆହେ ସାଧୁ ଜନେ,
ବ୍ରତ କଥାକୁ ଯିଏ ନିନ୍ଦା କରିବ, ଶାନ୍ତି ପାଇବନି ସେ ଲୋକ, ଜ୍ଞାନ ହରଣ ହେବ। ଆହେ ସାଧୁ ଜନେ, ଶାନ୍ତି ପାଇବନି ସେ ଲୋକ, ଜ୍ଞାନ ହରଣ ହେବ।
ବ୍ରତ କଥା ସବୁ କହିଲି ଆହେ ଭକତ ଜନେ, ଗୁଣ ଗାଅ ମହାମାୟୀଙ୍କ ଦୁଃଖ ହଟିବ ଦିନେ। ଆହେ ସାଧୁ ଜନେ, ଗୁଣ ଗାଅ ମହାମାୟୀଙ୍କ ଦୁଃଖ ହଟିବ ଦିନେ।
ମହାମାୟୀ ବିଦ୍ୟାଦାୟିନୀ, ଶିବଙ୍କର ଘରଣୀ, ମନବାଞ୍ଛା ପୂର୍ଣ୍ଣ କରନ୍ତି, ସିଏ ଦୁଃଖ ହାରିଣୀ। ଆହେ ସାଧୁ ଜନେ, ମନବାଞ୍ଛା ପୂର୍ଣ୍ଣ କରନ୍ତି, ସିଏ ଦୁଃଖ ହାରିଣୀ।
ଅପୁତ୍ରିକ ପାଉଛି ପୁତ୍ର, ନିର୍ଧନୀ ହୁଏ ଧନୀ। ତୋର ବ୍ରତ କଲେ ହୋଇବ ଅପାଠୁଆ ସେ ଜ୍ଞାନୀ। ଆହେ ସାଧୁ ଜନେ, ତୋର ବ୍ରତ କଲେ ହୋଇବ ଅପାଠୁଆ ସେ ଜ୍ଞାନୀ।
ମହାମାୟୀ ମହାମାୟୀ ଯେ ଜନେ ଉଚାରୁଥିବ, ଭୂତ ପ୍ରେତ ଦୂରେ ରହିବେ, ବିପଦ ନ ଆସିବ। ଆହେ ସାଧୁ ଜନେ, ଭୂତ ପ୍ରେତ ଦୂରେ ରହିବେ, ବିପଦ ନ ଆସିବ।
ଋଣମୁକ୍ତ ହୋଇ ଯାଆନ୍ତି ମହାମାୟୀଙ୍କ ନାମେ, ଜୟ ହୁଏ ମକଦ୍ଦମାରେ ଯିଏ ପଶେ ଶରଣେ। ଆହେ ସାଧୁ ଜନେ, ଜୟ ହୁଏ ମକଦ୍ଦମାରେ ଯିଏ ପଶେ ଶରଣେ।
ଜୟ ମା ପ୍ରସିଦ୍ଧ ପୀଠ ମହାମାୟୀ କି ଜୟ, ମା ଜଗତଜନନୀ କି ଜୟ, ମା ଭବାନୀ ମା ମହାମାୟୀ କି।
ପଶୁଛି ଶରଣ ମାଗୋ।
ସୁଖେ